ଗହିରମଥା ପାଇଁ ଖୁସି ଖବର। ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ଅଲିଭ ରିଡଲେ କଇଁଛମାନଙ୍କର ଅଣ୍ଡାଦାନ ଆରମ୍ଭ। ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ଅନେକ କଇଁଛମାନେ ବିକ୍ଷିପ୍ତ ଭାବରେ ଅଣ୍ଡାଦାନ କରୁଛନ୍ତି। ତେବେ ବିକ୍ଷିପ୍ତ ଭାବରେ ଅଲିଭ ରିଡଲେ ଦେଇଥିବା ଅଣ୍ଡାକୁ ସଂଗ୍ରହ କରି ଅସ୍ଥାୟୀ ହାଚୁରୀରେ ରଖାଯାଇଛି। ଚଳିତ ବର୍ଷ ଗୋଟିଏ ଦିନରେ 60ରୁ ଅଧିକ କଇଁଛ ବିକ୍ଷିପ୍ତ ଭାବରେ ଅଣ୍ଡାଦାନ କରିଥିବାରୁ ଏଥର ରେକର୍ଡ ସଂଖ୍ୟକ ଅଣ୍ଡାଦାନ ହେବାର ଆଶା ରଖିଛି ବନ ବିଭାଗ। ବର୍ତ୍ତମାନ ସୁଦ୍ଧା ବନ ବିଭାଗର ରିପୋର୍ଟ ଅନୁଯାୟୀ 225ଟି କଇଁଚ ବସା ଚିହ୍ନଟ କରାଯାଇ ହାଚୁରୀରେ ରଖାଯାଇଛି। ଏନେଇ ଗହିରମଥାରୁ ଅଧିକ ସୂଚନା ଦେଉଛନ୍ତି ଆମ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା।
ଗହିରମଥା ଏବେ ଚଳଚଞ୍ଚଳ, କାରଣ ଲକ୍ଷାଧିକ ସଂଖ୍ୟାରେ ଅଲିଭ ରିଡଲେ କଇଁଛମାନେ ଗହିରମଥା ସମୁଦ୍ର କୂଳରେ ଏକାଠି ହେଇଛନ୍ତି ସାମୂହିକ ଅଣ୍ଡାଦାନ କରିବା ପାଇଁ। କିନ୍ତୁ ଠିକ୍ ଏହି ସମୟରେ ସ୍ପୋରାଡିକ୍ ନେଷ୍ଟିଂ, କିଛି କଇଁଛମାନେ ବିକ୍ଷିପ୍ତ ଭାବେ ଏଣେ ତେଣେ ଅଣ୍ଡା ଦେଉଛନ୍ତି, ଯାହାକୁ ବନ କର୍ମଚାରୀମାନେ ରାତି ତମାମ ଅନିଦ୍ରା ହୋଇ ଏହି ବସାକୁ ଜଗି ରହୁଛନ୍ତି, ଅଣ୍ଡା କଲେକ୍ସନ କରି ହାଚେରୀରେ ରଖୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେଇଯିବା ଯେ ବନ କର୍ମଚାରୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଅଣ୍ଡା ଦେବା ପ୍ରକ୍ରିୟା କେବେଠୁ ଆରମ୍ଭ ହେଲାଣି ଆଉ ଅଲିଭ ରିଡଲେ କଇଁଛମାନେ ଅଣ୍ଡା ଦେଉଛନ୍ତି, କେତେ ସଂଖ୍ୟାରେ କଇଁଛମାନେ ଉଠୁଛନ୍ତି ଆଉ ଅଣ୍ଡା ଦେଉଛନ୍ତି?
ଏଇଟା ପ୍ରାୟ ଜାନୁଆରୀର ପ୍ରଥମ ସପ୍ତାହରୁ ଏଇଟା ଆରମ୍ଭ ହେଇଯାଇଛି ଏ ପ୍ରକ୍ରିୟାଟି। ଆଉ ପ୍ରାୟତଃ ସବୁଦିନ ଗୋଟେ ଦୁଇଟା ଚାଲିଛି ଏମିତି ପ୍ରକ୍ରିୟା। ଆଉ ଏବେ ଏଇ ଯେଉଁ ଗତ ମାସ ଠାରୁ, ମାନେ ଫେବୃଆରୀର ସେକେଣ୍ଡ ଥାର୍ଡ଼ ୱିକ୍ ଠାରୁ ଟିକେ ଅଧିକା ସଂଖ୍ୟାରେ ଏଇଟା କଲେକ୍ସନ୍ ଚାଲିଛି। ଏପର୍ଯ୍ୟନ୍ତ 56 ନେଷ୍ଟିଂ କଲେକ୍ସନ୍ ସରିଛି। ଆଉ ସେଇ 80+ ଠୁ ଆରମ୍ଭ କରିକି ଆମର 160 ପର୍ଯ୍ୟନ୍ତ ଅଣ୍ଡା କଲେକ୍ସନ୍ ମାନେ ଗୋଟେ ନେଷ୍ଟିଂରେ ରହୁଛି।
କେମିତି କ'ଣ ଅଣ୍ଡାକୁ ବସାକୁ ଜଗି ରହୁଛନ୍ତି ଆଉ ଅଣ୍ଡା କଲେକ୍ସନ କରାଯାଉଛି, ତାର ପ୍ରକ୍ରିୟା କ'ଣ କେମିତି?
ଆମର ପୁରା ପିଲା ରାତିରେ ପ୍ରାୟତଃ ଏମାନେ ଉଠୁଛନ୍ତି, ଦିନରେ ଉଠନ୍ତିନି। ଏ ଯେଉଁ ରାତିରୁ ପୁରା ରାତି ସାରା ଚେଇଁକି ଏମାନେ ଟର୍ଚ୍ଚ ଧରିକି, ଯେଉଁଟା ଆମର ଅଛି ସ୍ପଟ୍ ଲାଇଟ୍, ସେଗୁଡ଼ାକୁ ଧରିକି ଏମାନେ ପୁରା ବୁଲାବୁଲି କରନ୍ତି। ଅଣ୍ଡା ଦେବା ପାଇଁ ଯେତେବେଳେ ମା ଉପରକୁ ଉଠନ୍ତି, ସେମାନେ ପୁରା ଜଗିକି ରୁହନ୍ତି। ଅଣ୍ଡା ଦେଇ ସାରିଲା ମାନେ କ୍ଷଣିକେ ସେମାନେ ସାଙ୍ଗେ ସାଙ୍ଗେ ତାକୁ କଲେକ୍ସନ୍ କରିକି ଆମର ହାଚେରୀରେ ରଖିବା ପାଇଁ ବନ୍ଦୋବସ୍ତ କରନ୍ତି।
ଅଣ୍ଡା ଦେବା ପରେ କେତେ ସମୟ ପରେ କଲେକ୍ସନ କରାଯାଏ? ଯେତେବେଳେ ଅଣ୍ଡାଟା ଦିଆଯାଇଛି, ତାକୁ ସୁରକ୍ଷିତ ଭାବେ କଲେକ୍ସନ କରିବା ପାଇଁ କେତେ ସମୟ ପରେ କଲେକ୍ସନ କରାଯାଏ?
ଆମେ ଯଥାସମ୍ଭବ ଚେଷ୍ଟା କରୁ କି ଯେତେବେଳେ ନେଷ୍ଟିଂ ହେଲା ତାର 2 ଘଣ୍ଟା ଭିତରେ ହିଁ ତାକୁ ନେଇକି ହାଚେରୀରେ ରଖିବା ପାଇଁକି, କାରଣ ତାର ସେ ଯେଉଁ ତାର ଲାଳଟା ଯେଉଁଟା ଥାଏ, ଯେଉଁଟାକ ତାର ଫର୍ଟିଲିଟି ପାଇଁ ସେଟା ତାକୁ ହେଲ୍ପ କରେ ଶୀଘ୍ର ଛୁଆଟା ବଢ଼ିବା ପାଇଁକି, ତାର ନ୍ୟୁଟ୍ରିଏଣ୍ଟ ପ୍ରୋଟିନ୍ଟା ସେଇଟା। ତ ସେଥିପାଇଁ କି ଆମେ ଯଥାସମ୍ଭବ ଚେଷ୍ଟା କରୁ ସେଇଟାକୁ ଆମେ ଶୀଘ୍ର କଲେକ୍ଟ କରିକି ନେଇକି ହାଚେରୀରେ ରଖିବା ପାଇଁକି।
ଆଶା ରହୁଛି କି ଚଳିତ ବର୍ଷ ବହୁ ସଂଖ୍ୟାରେ କଇଁଛ ଏ ଗହିରମଥା ଉପକୂଳରେ ଅଣ୍ଡା ଦେବା ନେଇ?
ନିଶ୍ଚିତ। ଏଥରକ ବୋଧେ ଗତ ଥରକ ବି ଏତେ ହେଇନଥିଲା ନେଷ୍ଟିଂ, ଏଥରକ ତ ଯେତିକି ନେଷ୍ଟିଂ ହେଲାଣି ଲାଗୁଛି 70+ କ୍ରସ୍ କରିବ ବୋଲିକି।
ଚଳିତ ବର୍ଷ ବନ ବିଭାଗ ଆଶା ରଖିଛି ଗହିରମଥାରେ ଲକ୍ଷାଧିକ ସଂଖ୍ୟାରେ, ରେକର୍ଡ ସଂଖ୍ୟାରେ ଏ ଅଲିଭ ରିଡଲେ କଇଁଛମାନେ ଅଣ୍ଡା ଦେବା ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।